ରାଜ୍ୟରେ ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଜାଡ଼ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ। ଗତ କିଛି ଦିନ ହେଲା ଜାଡ଼ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଥରହର ହେଉଛନ୍ତି। କୁହୁଡ଼ିରେ 100 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି। 10 ଡିଗ୍ରୀ ତଳେ କନ୍ଧମାଳ ଜିଲ୍ଲାର ଦୁଇଟି ସହର ରହିଛି। ସେହିପରି 8 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଫୁଲବାଣୀରେ ରେକର୍ଡ ହୋଇଛି 9.5 ଡିଗ୍ରୀ ତାପମାତ୍ରା। ଲଗାତାର 15 ଡିଗ୍ରୀ ତଳେ ରହିଛି ଟ୍ୱିନ୍ ସିଟି। କଟକରେ 14.4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱର ତାପମାତ୍ରା 14.8 ଡିଗ୍ରୀ ରହିଛି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଶୀତ ବଢୁଛି, ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ମଧ୍ୟ ଜାଡ଼ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ। ଗତ କିଛି ଦିନ ହେଲାଣି ଜାଡ଼ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଥରହର ହେଉଛନ୍ତି। କୁହୁଡ଼ିରେ 100 ମିଟର ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ରାସ୍ତାଘାଟ ମଧ୍ୟ ଦେଖାଯାଉନାହିଁ। 10 ଡିଗ୍ରୀ ତଳେ କନ୍ଧମାଳ ଜିଲ୍ଲାର ଦୁଇଟି ସହର ରହିଛି। ତେବେ 8 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଫୁଲବାଣୀରେ ରେକର୍ଡ ହୋଇଛି 9.5 ଡିଗ୍ରୀର ତାପମାତ୍ରା। ତେବେ ବିନିକାରେ କେମିତି ରହିଛି ଶୀତର ଲହରୀ, ସେ ବାବଦରେ ଜାଣିବା। ଦିଲ୍ଲୀପ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳିଛି, ବିନିକାରେ କେମିତି ଦେଖୁଛନ୍ତି ଶୀତର ପ୍ରଭାବ ବର୍ତ୍ତମାନ?
ହଁ, ଦେଖନ୍ତୁ ଦୁର୍ଗାଶ୍ରୀ, ଇଏ ହେଉଛି ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଜାଡ଼ ଭାଙ୍ଗୁଛି ହାଡ଼। ତ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ଢାଙ୍କି ହେଇଯାଉଛି। ଏପରିକି 100 ମିଟର ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଦେଖାଯାଉନି। ତ ଯଦି ଦେଖିବା, ଗତ କିଛି ଦିନ ହେଲା ଅଞ୍ଚଳରେ ଜାଡ଼ ଶୀତ ହେଉଛି, ହାତ ଗୋଡ଼ ପୁରା କୋଲ୍ଡ ହେଇଯାଉଛି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିନିକା ସହରର ଯୋଉ ଶିଶୁ ମନ୍ଦିର ରାସ୍ତାରେ ଲୋକ ନିଆଁର ସାହାରା ନେଇଛନ୍ତି, ଜ୍ୟାକେଟ ପିନ୍ଧିଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ତ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ଶୀତ ହଉଛେ ବିନିକା?
ବିନିକାରେ ତାମାନେ ଡେରିରେ ଶୀତ ଆସିଲା, କିନ୍ତୁ ପ୍ରବଳ ଜାଡ଼ ଲାଗୁଛି। ଜାଡ଼ର ସଙ୍ଗେ ତାମାନେ ହାତ ଗୋଡ଼ ଥରଥରି ଯାଉଛେ। ଆମେ ନିଆଁର ଆଶ୍ରା ନେଇକି ଚଲୁଛୁ।
ତ କେନ୍ତା କୁହୁଡ଼ି କେନ୍ତା ହଉଛି?
କୁହୁଡ଼ିଟା ପ୍ରବଳ ହଉଛି, ପ୍ରବଳ କୁହୁଡ଼ି ହଉଛି, ତାମାନେ ଯିବା ଆସିବାର ଲାଗି ଲୋକଙ୍କର ବହୁତ ଅସୁବିଧା ହଉଛି। ଆର୍ ଶୀତ ବି ତାମାନେ ପ୍ରବଳ, ଡେରିରେ ଆସିଲେ ବି ପ୍ରବଳ ଜାଡ଼ ଲାଗୁଛି। ସେଥିଲାଗି ଆମେ ନିଆଁର ଆଶ୍ରା ନେଇକି ଚଲୁଛୁ।
ଦେଖୁନ୍, ଆଉ ଜଣେ ବି ଅଛନ୍, ପଚରାମା। ଆଜ୍ଞା, ଆପଣ ମର୍ଣ୍ଣିଂ ବାହାରିଛନ୍, କେନ୍ତା ଶୀତ ହଉଛେ ବିନିକାରେ ଆଜ୍ଞା?
ଶୀତ ତ ପହଲା ଲେଟ୍ରେ ଆସିଲା, ବାକି ପ୍ରଚଣ୍ଡ ଆକାରରେ ଆସିଲା ଶୀତଟା। ଏପରି ଭାବରେ ଶୀତଟା ହଉଛି ଯେ ଲୋକ ତ ଜ୍ୟାକେଟ ସ୍ୱେଟର ପିନ୍ଧୁଛନ୍, ହେଲେ ବି କୁହୁଡ଼ି ଲାଗି ଯାତାୟାତ ହେଇ ନାଇଁ ପାରବାର କି ସକାଳୁ ଆର୍ଲି ମର୍ଣ୍ଣିଂରୁ ଲୋକ ସେଥିରେ ଉଦ୍ଧାର ପାଇବା ଲାଗି ନିଆଁ ତାପୁଛୁ କିମ୍ବା ଯାଇକିରି ସାଲ ସ୍ୱେଟର ଉଠୁଛୁ, ଆଉ କାଣା।
ତ ଆଉ ଜଣେ ବି ଅଛନ୍, ପଚରାମା। ଆଜ୍ଞା, କେନ୍ତା ଶୀତ ହଉଛେ ଏଇଟା ଜାଡ଼?
ଶୀତ ଲେଟ୍ରେ ଆସିଲା, କିନ୍ତୁ ସଡ଼ନ ବଢ଼ିଗଲା। ରାତିରେ ମିନିମମ୍ ପାଖାପାଖି ଆପଣଙ୍କର 10ରୁ 12, 14 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଛି। ମୁଁ ଦେଖିଥିଲି କାଲି ରାତିରେ, ଏଇଟା ମିନିମମ୍ 14 ଡିଗ୍ରୀ ତାପମାତ୍ରା ତ ରହିଯାଉଛି। ସେଥିଲାଗି ଆମେ ନିଆଁରେ ବି ଦରକାର ସାହାରା ନେବାକୁ ପଡ଼ୁଛି।
ତ କାଣା କାଣା ବ୍ୟବହାର କରୁଛ ଶୀତରୁ ବର୍ତ୍ତିବାର ଲାଗି?
କମଲ, କୋଟ, ନିଆଁ ସବୁ ବ୍ୟବହାର କରାହେଉଛି। ନିଆଁର ସବୁ ଯାକ ରାତିରେ ରାତି 9-10 ବାଜିଗଲେ ଗଲୁ, ସନ୍ଧ୍ୟାରେ ପୁରା ବାହାରି ନାଇଁ ହେବାକୁ ପଡ଼େ।
ବର୍ତ୍ତି ପାରୁଛନ୍ ଶୀତରୁ?
ଶୀତରୁ ବର୍ତ୍ତି ନାଇଁ ହେବାକୁ ପଡ଼େ, ସବୁ ପ୍ରକାର ତାର ବ୍ୟବସ୍ଥା କରାହେଉଛି।
କୁହୁଡ଼ି କେନ୍ତା ହଉଛି ଆଜ୍ଞା?
କୁହୁଡ଼ି ବି ବହୁତ ଜୋର ହେଉଛି, କୁହୁଡ଼ି ବି ବହୁତ ଜୋର, ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହେଉଛି ସବୁ ଯାକ।
ଦେଖନ୍ତୁ, ଯେ ଯାହା କହୁଥିଲେ, ଗତ କିଛି ଦିନ ହେଲା ଅଞ୍ଚଳରେ ଜାଡ଼ ଶୀତ ହେଉଛି, ଜାଡ଼ ମାଡ଼ରେ ଲୋକେ ଘାଇଲା ହେଉଛନ୍ତି ଏବଂ
ଦିଲ୍ଲୀପ, କୁହୁଡ଼ିର ପ୍ରଭାବ କଥା ଯେମିତି କୁହାଯାଉଛି, ସେଠାରେ କୁହୁଡ଼ିର ପ୍ରଭାବ ଯୋଗୁଁ ଯାତାୟାତରେ କେମିତି ବାଧା ଉପୁଜିଛି?
ଦେଖନ୍ତୁ, ଯେହେତୁ କୁହୁଡ଼ି ଭୟଙ୍କର ଭାବେ ହେଉଛି, କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି, ରାସ୍ତାଘାଟ ଦେଖାଯାଉନି, ଗାଡ଼ି ମଟର ଯିବା ଆସିବାରେ ବାଧା ସୃଷ୍ଟି ହେଉଛି, ଗାଡ଼ିର ବେଗ କମିଯାଉଛି, ଦୁର୍ଘଟଣା ହେବାର ସମ୍ଭାବନା ରହୁଛନ୍ତି। ଯେ ମର୍ଣ୍ଣିଂ ୱାକରେ ଯେଉଁ ଲୋକ ବାହାରୁଛନ୍ତି କିମ୍ବା ଘରୁ କୌଣସି କାମରେ ଆସୁଛନ୍ତି, ନିଆଁର ସାହାରା ନେଉଛନ୍ତି।
ସକାଳ କେଇଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ିର ପ୍ରଭାବ ଦିଲ୍ଲୀପ?
ଦେଖନ୍ତୁ, ଯେହେତୁ ଭୟଙ୍କର ଭାବେ କୁହୁଡ଼ି ବର୍ତ୍ତମାନ ବିନିକା ସହରରେ ଥିଲା, ଏବେ କୁହୁଡ଼ି ଛାଡ଼ି ଯାଇଛି, ବର୍ତ୍ତମାନ ଖରା ଆରମ୍ଭ ହେଇଗଲାଣି। ଯଦି ଦେଖିବା, 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ହେଲେ ଏବେ କୁହୁଡ଼ି କମି ଯାଇଛି। ଯଦି ଦେଖିବା, ଶୀତ ବର୍ତ୍ତମାନ ମଧ୍ୟ ଲାଗି ରହିଛି।
ନିଶ୍ଚିତ ଭାବରେ ଦିଲ୍ଲୀପ, ଯେମିତି ପ୍ରତିକ୍ରିୟା ମିଳୁଥିଲା, ଆମେ ଶୁଣୁଥିଲେ ସେ ପ୍ରତିକ୍ରିୟା ଯେ ଶୀତ ଯଦିଓ ଟିକେ ଡେରିରେ ଆସିଛି, କିନ୍ତୁ ଶୀତର ପ୍ରଭାବ ଜାଡ଼ ଅନୁଭୂତ ହେଉଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।